ବିଶ୍ୱାସ ସହ ଖେଳ, ବାହା ହେବାକୁ ଜିଦ୍ ଧରିବାରୁ ପ୍ରେମିକାକୁ ଜାଳିଦେଲା ସୈତାନ ପ୍ରେମିକ। ଗଞ୍ଜାମ ଜିଲ୍ଲା ପୁରୁଷୋତ୍ତମପୁର ଥାନା ଅନ୍ତର୍ଗତ ପ୍ରତାପପୁର ଗାଁରେ ଏହି ଜଘନ୍ୟ ହତ୍ୟାକାଣ୍ଡ ଘଟିଛି, ଜଘନ୍ୟ କାଣ୍ଡ ଘଟିଛି ଏବଂ ଯୁବତୀଙ୍କ ମୃତ୍ୟୁକାଳୀନ ଜବାନବନ୍ଦୀ ବି ରେକର୍ଡ କରାଯାଇଛି। ମୃତ୍ୟୁକାଳୀନ ଜବାନବନ୍ଦୀରେ ସେ ନିଜ ପ୍ରେମିକ କୃଷ୍ଣଚନ୍ଦ୍ରଙ୍କ ନାଁ ନେଇଛନ୍ତି। ସେ ସ୍ପଷ୍ଟ ଭାବେ କହିଛନ୍ତି, କୃଷ୍ଣଚନ୍ଦ୍ର ସାହୁ ତାକୁ ସ୍ପିରିଟ୍ ପକାଇ ନିଆଁ ଲଗାଇ ଦେଇଥିଲା। ତେବେ ଉଭୟଙ୍କ ମଧ୍ୟରେ ପ୍ରେମ ସମ୍ପର୍କ ଥିଲା। ପ୍ରଥମେ ବାହା ହେବାକୁ ରାଜି ଥିଲା, ପରେ ମନା କରିଦେଲା। ସେ ମାମୁଁ ଝିଅକୁ ବାହା ହେବାକୁ କହୁଥିଲା ବୋଲି ସ୍ପଷ୍ଟ କରିଥିଲେ ସୁସ୍ମିତା। ପୋଲିସ ତାକୁ ଗିରଫ କରି ସାଇଣ୍ଟିଫିକ ଟିମ୍ ସହାୟତାରେ ତଦନ୍ତ କରୁଛି। ତେବେ ବିଶ୍ୱାସ ସହ ଖେଳ, ବାହା ହେବାକୁ ଜିଦ୍ ଧରିବାରୁ ପ୍ରେମିକାକୁ ଜାଳିଦେଲା ଶୈତାନ ପ୍ରେମିକ ଏବଂ ଏ ଘଟଣା ଘଟିଛି ଗଞ୍ଜାମ ଜିଲ୍ଲା ପୁରୁଷୋତ୍ତମପୁର ଥାନା ଅନ୍ତର୍ଗତ ପ୍ରତାପପୁର ଗାଁରେ। ତେବେ ଯୁବତୀଙ୍କ ମୃତ୍ୟୁକାଳୀନ ଜବାନବନ୍ଦୀ ରେକର୍ଡ କରାଯାଇଛି ମାଜିଷ୍ଟ୍ରେଟଙ୍କ ଉପସ୍ଥିତିରେ। ମୃତ୍ୟୁକାଳୀନ ଜବାନବନ୍ଦୀରେ ସେ ନିଜ ପ୍ରେମିକଙ୍କ ନାଁ କୃଷ୍ଣଚନ୍ଦ୍ରଙ୍କ ନାଁ ନେଇଛି। ଏନେଇ ପୋଲିସ ବର୍ତ୍ତମାନ ତଦନ୍ତ ଜାରି ରଖିଛି।
କେମିତି ଆସିଲୁ? ତୋତେ କିଏ ଆଣିଲା ଏଠି କହ? ଆଁ, କୋଉ ଗାଁର? ପ୍ରତାପପୁର କୃଷ୍ଣଚନ୍ଦ୍ର ସାହୁ। କଣ କଲା ତାପରେ ଆଣିକି ତୋତେ? ହଁ ମା, କହ କହ।
କୃଷ୍ଣଚନ୍ଦ୍ର ସାହୁ।
ହଁ ମା।
ପ୍ରତାପପୁର।
ହଁ।
ଗୌଡ଼ ସାହି।
ହଁ, କଣ ପାଇଁ ତୋତେ ଏଠିକି ଆଣିଲା?
ମତେ ସେ ଭଲ ପାଉଛି।
ଭଲ ପାଉଛି?
ତୋତେ ନିଆଁ ଲଗେଇଲା ଏଠି ଆଣିକି?
ତତେ ସେ ନିଆଁ ଲଗେଇଲା?
ହଁ, ମୁଁ ଖାଲି କହିଲି ଆମେ ବାହା ହବା।
ହଁ।
ସେ କହିଲା ହଁ ବାହା ହବା। ଆଉ ଥରେ କହିଲା ବାହା ହବାନି। ମୁଁ କହିଲି କାହିଁ ବାହା ହବନି?
ହଁ।
ମୁଁ ମାମୁଁର ଝିଅ ସହିତ ବାହାଘର କରିବି। ମୁଁ କହିଲି ଆମେ ବାହା। ସେ କହିଲା ହଁ ବାହା ହବା। ମୁଁ ବାପା ମା ସମସ୍ତଙ୍କୁ ଛାଡ଼ିକି ଯାଉଛି ଆଜି ମୁଁ, ଆସେ ତୁ।
କୋଉଥିରେ ନିଆଁ ଲଗେଇଲା ତୋତେ?
ସ୍ପିରିଟ।
ଆଁ?
ସ୍ପିରିଟ।
ସ୍ପିରିଟ। ଆଉ ଏସବୁ ନିଆଁ କେମିତି ଲାଗିଲା? ସ୍ପିରିଟରେ ଏକା ନା କାଠ ଫାଟ ନା କଣ ପକେଇ?
କାଠ କିଛି ପଡ଼ିନି।
ହଁ।
ସ୍ପିରିଟ ଆଉ ନିଆଁ।
ସ୍ପିରିଟ ପକେଇଲା, ତାପରେ ନିଆଁ ମାରିଲା।
ଆଉ ତାପରେ ମୁଁ ତ ଛଟପଟ ହେଉଛି, କାହାକୁ ଡାକୁଛି, କିଏ ଶୁଣୁନାହାନ୍ତି।